ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସୂର୍ଯ୍ୟ ଶନିଙ୍କ ମହାସଂଯୋଗ, ଶନି ଦୂର କରିବ ତିନି ରାଶିର ଜୀବନରୁ ଆସୁଥିବା ଯନ୍ତ୍ରଣା, ସରିବ ତିନି ରାଶିଙ୍କ ଜୀବନର ଦୁଃଖ। ଆକାଉଣ୍ଟ ଚାରିପାଖେ ପରିକ୍ରମା କରିବେ ପିତା ପୁତ୍ର, ଅଧା ହେବନି ଆକାଉଣ୍ଟ, ମାଟି ଛୁଇଁଲେ ପାଲଟିବ ସୁନା, କରିବ ତିନି ରାଶିଙ୍କୁ ବଡ଼ ଲୋକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରଥମ ସୂର୍ଯ୍ୟପରାଗ ଚଳିତ ବର୍ଷ ମାର୍ଚ୍ଚ 29ରେ ଘଟିବ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହା ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ। ଯେହେତୁ ଏଥର ଶନି ଅମାବାସ୍ୟା ଉପରେ ସୂର୍ଯ୍ୟଗ୍ରହଣର ଏକ ବିଶେଷ ସମକକ୍ଷ ହେବାକୁ ଯାଉଛି। ଏହା ବ୍ୟତୀତ ଏହି ଦିନ ଶନି ହେବ 2.5 ବର୍ଷ ପରେ ରାଶି ଚିହ୍ନ ପରିବର୍ତ୍ତନ କରିବାକୁ ଯାଉଛି। ଏହି ଦିନ ଶନିଦେବ କୁମ୍ଭରୁ ମୀନରେ ପ୍ରବେଶ କରିବେ। ଯେହେତୁ ଏହି ସୂର୍ଯ୍ୟପରାଗ ଉତ୍ତରାଭାଦ୍ର ନକ୍ଷତ୍ରରେ ଘଟିବ, ଏହି ନକ୍ଷତ୍ରରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ପରିସ୍ଥିତିରେ ଆସନ୍ତୁ ଜାଣିନେବା କେଉଁ ପାଇଁ ତିନୋଟି ରାଶି ଉପକୃତ ହେବେ। ପ୍ରଥମେ ରହିଛି ତୁଳା ରାଶି। ସୂର୍ଯ୍ୟଗ୍ରହଣର ଶୁଭ ପ୍ରଭାବ ହେତୁ ପାରିବାରିକ ଜୀବନରେ ଖୁସି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ଭୁଲ ବୁଝାମଣାର ସମାଧାନ ହେବ। ବୈବାହିକ ଜୀବନ ଭଲ ରହିବ। ନବବିବାହିତ ଦମ୍ପତିମାନେ କିଛି ଭଲ ଖବର ପାଇପାରନ୍ତି। ଏହି ସମୟ ମଧ୍ୟରେ ବ୍ୟବସାୟରେ ଆର୍ଥିକ ନିବେଶରୁ ପ୍ରଚୁର ଲାଭ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କର କାମର ପ୍ରଶଂସା କରାଯିବ। ଦ୍ୱିତୀୟଟି ରହିଛି ମକର ରାଶି। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଏବଂ ଶନିଙ୍କ ଗୋଚର ମକର ରାଶି ଲୋକଙ୍କ ପାଇଁ ଅନୁକୂଳ ବୋଲି କୁହାଯାଏ। ଶନିଦେବଙ୍କ ବିଶେଷ ଆଶୀର୍ବାଦରେ ନଷ୍ଟ ହୋଇଥିବା କାମ ସମ୍ପୂର୍ଣ୍ଣ ହେଉଥିବା ପରି ମନେ ହେବ। ଆପଣଙ୍କୁ ଆପଣଙ୍କ ବ୍ୟବସାୟିକ ସାଥୀଙ୍କ ଠାରୁ ସମର୍ଥନ ମିଳିବା, ଚାକିରି କରୁଥିବା ଲୋକଙ୍କୁ ଭଲ ଖବର ମିଳିପାରେ। ପୈତୃକ ସମ୍ପତ୍ତିରେ ବୃଦ୍ଧି ହେବ। ଏହି ସମୟ ମଧ୍ୟରେ ନିବେଶରୁ ଭଲ ଲାଭ ମଧ୍ୟ ମିଳିପାରେ। ଶେଷଟି ରହିଛି ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ପରାଗ ଏବଂ ଶନି ଗମନର ମିଶ୍ରଣ ବହୁତ ଶୁଭ ଏବଂ ଲାଭଦାୟକ। ଏହି ସମୟରେ ଶନିଦେବଙ୍କ ବିଶେଷ ଆଶୀର୍ବାଦ ଯୋଗୁଁ ଚାକିରି ଏବଂ ବ୍ୟବସାୟରେ ପ୍ରଚଣ୍ଡ ଆର୍ଥିକ ପ୍ରଗତି ହୋଇପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସଫଳତାର ସହ ସମାପ୍ତ ହେବ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ।